କର୍ମଚାରୀ ମହାମଞ୍ଚ ସଭାଗୃହରେ ରାଜ୍ୟର ସମସ୍ତ ଠିକା କର୍ମଚାରୀମାନଙ୍କ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହାମଞ୍ଚର ସଭାପତି ବିଜୟ ମଲ୍ଲଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ସମସ୍ତ ବିଭାଗର ଠିକା କର୍ମଚାରୀମାନେ ଯୋଗଦେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରୀ କର୍ମଚାରୀ ହୋଇ ବି ଠିକା କର୍ମଚାରୀମାନେ ଦିନ ମଜୁରିଆଠାରୁ କମ୍ ଦରମା ପାଉଛନ୍ତି, ଯାହାକୁ ନେଇ ବହୁବାର ଆନ୍ଦୋଳନ ହୋଇଥିଲେ ମଧ୍ୟ ସରକାର ଖାଲି ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ଭଣ୍ଡୁର କରୁଛନ୍ତି। ଏଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ସପ୍ତମ ବେତନ ଲାଗୁ କରିବା ଏବଂ 6 ବର୍ଷିଆ ଠିକା ପ୍ରତ୍ୟାହାର କରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ନଚେତ୍ ଆଗକୁ ସରକାରଙ୍କ ସମସ୍ତ ଯୋଜନାକୁ ଠିକା କର୍ମଚାରୀମାନେ ଅସହଯୋଗ କରିବେ ବୋଲି ଠିକା କର୍ମଚାରୀମାନେ ଶପଥ ନେଇଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପରିବହନ ଶିଳ୍ପ ଓ ପରିବହନ ଶ୍ରମିକ ବିରୋଧୀ ମୋଟର ଭେହିକିଲ୍ ସଂଶୋଧନ ବିଲ୍ 2019 ଆଇନକୁ କେନ୍ଦ୍ର ସରକାର ସୋମବାର ପାର୍ଲାମେଣ୍ଟରେ ଆଗତ କରିଛନ୍ତି। ଏହା ବିରୁଦ୍ଧରେ ସାରା ଭାରତ ସଡ଼କ ପରିବହନ ଶ୍ରମିକ ଫେଡେରେସନ ବିଲ୍କୁ ପ୍ରତ୍ୟାହାର କରିବାକୁ ଦୃଢ଼ ଦାବି କରିଛି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରର ଓଡ଼ିଶା ପରିବହନ ଶ୍ରମିକ ଫେଡେରେସନ, ଅଲ୍ ଓଡ଼ିଶା ଅଟୋ ଟ୍ୟାକ୍ସି ଚାଳକ ମହାସଂଘ ପକ୍ଷରୁ ମିଳିତ ଭାବରେ ପ୍ରତିବାଦ ବିକ୍ଷୋଭ କରାଯାଇଅଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ଦୂରଦର୍ଶୀ ସଫଳତାର ସହ 11 ବର୍ଷ ପୂରଣ କରିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜୟଦେବ ଭବନଠାରେ ସୋମବାର ସନ୍ଧ୍ୟା 6ଟା ସମୟରେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟ ଏହି ସଭାରେ ସଭାପତିତ୍ୱ କରିବା ସହ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ସୁଶାନ୍ତ କୁମାର ରାଉତ, ହରେକୃଷ୍ଣ ମହତାବ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ତଥା ଦେଶରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 11 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଦୂରଦର୍ଶୀ ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 2002 ମସିହା ଜାମ୍ମୁ କାଶ୍ମୀରରେ ଶତ୍ରୁପକ୍ଷ ଗୁଳିରେ ଶହୀଦ ହୋଇଥିବା ଶହୀଦ ମନୋଜ କରଙ୍କ ମା କନକଲତା କରଙ୍କର ଗତ 4 ତାରିଖରେ ଦେହାନ୍ତ ହୋଇଥିଲା। ସୋମବାର ଦିନ ସେହି ବୀର ମାତାଙ୍କ ଦ୍ୱାଦଶ ଦିବସ ଉପଲକ୍ଷେ ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରଫେସର ଦେବପ୍ରସାଦ ସାମଲ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସ, ଉଦ୍ଘାଟକ ଭାବରେ ଶ୍ରୀଯୁକ୍ତ ବୃନ୍ଦାବନ ସାମଲ ଓ ସମ୍ମାନିତ ଅତିଥି ଦୁର୍ଯ୍ୟୋଧନ ରଥ ଓ ଶରତ ଚନ୍ଦ୍ର କର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗତର ନାଥ ଜଗନ୍ନାଥଙ୍କ ଦସ୍ତାବିଜ, ଦଲିଲ ଓ ଫଟୋଗ୍ରାଫି ସମ୍ବନ୍ଧିତ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୀଳାଦ୍ରି ବିଜେ ଅବସରରେ ଏହି ଉତ୍ସବଟି ଭୁବନେଶ୍ୱର ରାଜ୍ୟ ଅଭିଲେଖାଗାରରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଦର୍ଶନୀ ମାଧ୍ୟମରେ ସାଧାରଣ ଜନତାଙ୍କ ଅବଗତ ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧୀୟ ବହୁ ଅଜଣା ତଥ୍ୟଭିତ୍ତିକ ଅଭିଲେଖ ଓ ଫଟୋଚିତ୍ରର ପ୍ରଦର୍ଶନୀ କରାଯାଇଅଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଥଯାତ୍ରାର ସବୁ ନୀତି ଶେଷ ହୋଇଛି ଏବଂ ସୋମବାର ଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଯାଇଛି। ୟୁନିଟ୍ 1 ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ମଧ୍ୟ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବା ସହ ମହାପ୍ରଭୁଙ୍କଠାରେ ରସଗୋଲା ଭୋଗ ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନସିକ ଭାରସାମ୍ୟ ହରାଇ ଜଣେ ଯୁବକ କଲେ ଆତ୍ମହତ୍ୟା। ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳବଣୀ ଗାଁର ଭଗବାନ ଜେନା। ତେବେ ମୃତକ ଭଗବାନଙ୍କ ନାଁରେ ଚୋରି, ଡକାୟତି ଭଳି ଅନେକ ଅଭିଯୋଗମାନ ରହିଥିବା ଗ୍ରାମବାସୀ କହିଛନ୍ତି। ଏଥିସହ ତାଙ୍କ ବାପା ଜଣେ ବିକଳାଙ୍ଗ ହେଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଚୋରକୁ ଧରି ନିର୍ଧୁମ ଛେଚିଲେ ଗ୍ରାମବାସୀ। ହିଞ୍ଜିଳିକାଟୁ ବ୍ଲକ କଲୋନୀରେ ଜଣେ ବ୍ୟକ୍ତିଙ୍କ ଘରୁ ଜଣେ ଯୁବକ ଚୋରି କରି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ପଡ଼ି ନିର୍ଧୁମ ମାଡ଼ ଖାଇଛନ୍ତି। ତେବେ ଏନେଇ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରିଛି। ହିଞ୍ଜିଳିକାଟୁରୁ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ମୁମ୍ବାଇରେ ଘଟିଲା ଆଉ ଏକ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ଡୋଙ୍ଗରି ଅଞ୍ଚଳରେ ଥିବା ବିଲ୍ଡିଂ। 4 ମହଲା ବିଶିଷ୍ଟ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଫଳରେ କୋଠା ଭିତରେ 40ରୁ 50 ଲୋକ ଫସି ରହିଥିବା ବେଳେ 12 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। କିନ୍ତୁ ସ୍ଥାନଟି ଅଣଓସାରିଆ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ସେପଟେ ମୁମ୍ବାଇ ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା ମୁତାବକ, ଅପରାହ୍ନ 11ଟା 48 ମିନିଟ୍ରେ ଡୋଙ୍ଗରିର ଟାଣ୍ଡେଲଠାରେ କେଶରବାଇ ନାମକ ଏକ ବିଲ୍ଡିଂର ଅଧା ପାର୍ଶ୍ୱ ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ବିଲ୍ଡିଂଟି ବହୁତ ପୁରୁଣା ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିଛନ୍ତି। Bureau report, Asia News. Balasore ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟେରାଙ୍କ ଉତ୍ପାତ ବୃଦ୍ଧି ପାଉଥିବା ବେଳେ ବାଲେଶ୍ୱର ପୋଲିସକୁ ମିଳିଛି ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 39ଟି ମୋବାଇଲ ଫୋନ୍ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ପୋଲିସ ତାଙ୍କ ନିକଟରୁ ତିନୋଟି ବାଇକ୍ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅଶୋକ କାମିଳା, କେଶବ କାମିଳା, ଶରତ ମାଝୀ, ଗଜେନ୍ଦ୍ର ଦାସ, ଅଜିତ ସିଂଙ୍କ ସମେତ ତିନୋଟି ଦୋକାନୀ ହେଲେ ମାବୁଦ ମାଲିକ, ଶିବଜୀ ଚୌଧୁରୀ, ଶେଖ ଇରସାଦ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।